ଟଳିଗଲା ବଡ଼ ଦୁର୍ଘଟଣା, ରାସ୍ତା କଡ଼କୁ ଖସିପଡ଼ିଲା ଯାତ୍ରୀବାହୀ ବସ୍ ଡ଼ଲଫିନ। ନମସ୍କାର, ମୁଁ ମୋନାଲିସା, ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭ୍କୁ। ସକାଳୁ ସକାଳୁ ବଡ଼ ଧରଣର ଦୁର୍ଘଟଣା। ଘନ କୁହୁଡ଼ି କାରଣରୁ ଭାରସାମ୍ୟ ହରାଇ କୁଜଙ୍ଗ ନିକଟ 16 ନମ୍ବର ରାସ୍ତାରେ ବିଲ ମଧ୍ୟକୁ ଖସିପଡ଼ିଛି ଡ଼ଲଫିନ ବସ୍। କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ବସ୍ଟି ପିକନିକ୍ରୁ ଫେରି କୁଜଙ୍ଗ ମାଳହୁଙ୍କାରେ ପାସେଞ୍ଜରଙ୍କୁ ଓହ୍ଲାଇ ପାରାଦୀପ ଅଭିମୁଖେ ଯାଉଥିବା ସମୟରେ କଟକ ପାରାଦୀପ ରାସ୍ତାର 16 ନମ୍ବର ନିକଟରେ ରାସ୍ତା କଡ଼ ବିଲକୁ ଖସିପଡ଼ିଥିଲା। ତେବେ ନିକଟରେ ରହିଥିବା ଇଲେକ୍ଟ୍ରିକ୍ ଖୁଣ୍ଟରେ ଘଷି ହୋଇ ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ଅଳ୍ପକେ ବର୍ତ୍ତି ଯାଇଛି ଡ଼ଲଫିନ ବସ୍। ଖବର ପାଇ ଦେବଦତ୍ତ ସଡ଼କ ସୁରକ୍ଷା ବାହିନୀର ସଭାପତି ପଙ୍କଜ ତରାଇଙ୍କ ନେତୃତ୍ୱରେ ସଦସ୍ୟମାନେ ପହଞ୍ଚି ବସ୍ ମଧ୍ୟରେ ରହିଥିବା ଡ୍ରାଇଭର, ହେଲ୍ପରଙ୍କୁ ଉଦ୍ଧାର କରିବା ସହିତ ବସ୍ଟିକୁ ଉପରକୁ ଉଠାଇବାକୁ ଚଳାଇଛନ୍ତି ଉଦ୍ୟମ। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।